ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଆସାମୀକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ସହ 5000 ଟଙ୍କା ଜରିମାନା ଅନାଦେୟ 6 ମାସ ସଶ୍ରମ କାରାଦଣ୍ଡର ରାୟ ଶୁଣାଇଛନ୍ତି। ମୟୂରଭଞ୍ଜ ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଥାନା ବାଦାମ ପାହାଡ଼ର କୁସୁମୀ ଛକଠାରେ ଏକ ହତ୍ୟା ଘଟଣା ରାୟ ଶୁଣାଯାଇଛି। 29/7/2022 ଦିନ ଏହି ହତ୍ୟା ମାମଲା ଘଟିଥିଲା। ଏହି ଘଟଣାରେ ଆସାମୀ ଶ୍ୟାମ କିସ୍କୁ କୁସୁମୀ ଗ୍ରାମର ନାଥ ନାୟକ ନାମକ ଜଣେ ବ୍ୟକ୍ତିକୁ ହତ୍ୟା କରିବାର ଅଭିଯୋଗ ହୋଇଥିଲା। ଘଟଣାକ୍ରମରେ ସେହିଦିନ ଆସାମୀ ଓ ମୃତକ ସେହି ଛକଠାରେ କୌଣସି କାରଣରୁ ଯୁକ୍ତିତର୍କ ହେବା ପରେ ଆସାମୀ ନିଜ ଘରକୁ ଯାଇ ଏକ କୁରାଢ଼ି ଆଣି ମୃତକକୁ ବାରମ୍ବାର ଆଘାତ କରି ତଳେ ପକାଇ ଦେଇଥିଲେ, ଯାହାଫଳରେ ମୃତକଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ତାପରେ ମୃତକଙ୍କ ସ୍ତ୍ରୀ ଖବର ପାଇ ଆସି ଦେଖିବା ପରେ ଥାନାରେ ଯାଇ ଏତଲା ଦାଏର କରିଥିଲା। ପୋଲିସ ଆସାମୀକୁ ଗିରଫ କରିବା ପରେ ତଦନ୍ତ କରି ଆସାମୀକୁ କୋର୍ଟ ଚାଲାଣ କରିଥିଲା। ତେବେ ଆଜି ମାନ୍ୟବର ଅଦାଲତ ସମସ୍ତ ସାକ୍ଷ୍ୟ ବୟାନକୁ ଭିତ୍ତି କରି ଆସାମୀକୁ ହତ୍ୟା ମାମଲାରେ ଭାରତୀୟ ଦଣ୍ଡ ବିଧାନ ଆଇନ ଧାରା 302 ଅନୁସାରେ ଦୋଷୀ ସାବ୍ୟସ୍ତ କରି ଆସାମୀକୁ ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା ଅନାଦେୟ 6 ମାସ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଏହି କେସ୍ରେ ସରକାରୀ ଓକିଲ ଭାବରେ ଶ୍ରୀ ପଙ୍କଜ କୁମାର ଦାସ ପରିଚାଳନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, TV7 news.
Rairangpur ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟର ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର ଅଦାଲତ ଏକ ହତ୍ୟା ଘଟଣାର ରାୟ ଶୁଣାଇଛନ୍ତି। ଏହି ଘଟଣାଟି ଗତ 29/7/2022 ବାଦାମପାହାଡ଼ ଥାନା ଅନ୍ତର୍ଗତ କୁସୁମୀ ଗ୍ରାମର ଛକରେ ଘଟିଥିଲା। ଏହି ଘଟଣାରେ ଆସାମୀ ଶ୍ୟାମ କିସ୍କୁ କୁସୁମୀ ଗ୍ରାମର ନାଥ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଥିବାର ଅଭିଯୋଗ ହେଇଥିଲା। ଘଟଣାକ୍ରମରେ ସେହିଦିନ ଆସାମୀ ଏବଂ ମୃତକ ସେହି ଛକଠାରେ ତାଙ୍କ ଭିତରେ କୌଣସି କାରଣବଶତଃ ଯୁକ୍ତିତର୍କ ହେଲା ପରେ ଆସାମୀ ନିଜ ଘରକୁ ଯାଇ ଏକ କୁରାଢ଼ୀ ଆଣି ମୃତକକୁ ସେହିଠାରେ ବାରମ୍ବାର ଆଘାତ କରି ତଳେ ପକାଇ ଦେଇଥିଲେ ଏବଂ ଯାହାଫଳରେ ମୃତକଙ୍କର ସେହି ଜାଗାରେ ହିଁ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତାପରେ ମୃତକଙ୍କର ସ୍ତ୍ରୀ ଖବର ପାଇ ଆସି ଦେଖିଲା ପରେ ଥାନାରେ ଯାଇ ଏତଲା ଦାୟର କରିଥିଲେ। ପୋଲିସ ଆସାମୀକୁ ଗିରଫ କଲା ପରେ କେସ୍ର ତଦନ୍ତ କରି ଆସାମୀ ନାଁରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲେ। ଆଜି ମାନ୍ୟବର ଅଦାଲତ ସମସ୍ତ ସାକ୍ଷ୍ୟ ବୟାନକୁ ଭିତ୍ତି କରି ଆସାମୀକୁ ହତ୍ୟା ମାମଲାରେ ଭାରତୀୟ ଦଣ୍ଡବିଧି ଆଇନର ଧାରା 302 ଅନୁସାରେ ଦୋଷୀ ସାବ୍ୟସ୍ତ କରି ଆସାମୀକୁ ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା ଅନାଦେୟ।